ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, କିଏ କହିବ?
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମର ସକାଳ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ମର୍ଣ୍ଣିଂରୁ ପଳେଇ ଆସିଛୁ, ମାନେ ଅବିକା 8ଟା ବାଜିଛି। ଆଉ ଆମେ ଏବେ ବାଲିଯାତ୍ରା ଦୃଶ୍ୟ ଦେଖାଉଛୁ, ସକାଳ ସମୟରେ କେମିତି ଲାଗୁଛି। ଆଉ ରାତି ସମୟରେ ତ ଆପଣ ଦେଖୁଥିବେ କେତେ ସୁନ୍ଦର ଲାଗେ। ସକାଳେ ବି ତ ଗୋଟେ ମଣିଷମାନେ ବସନ୍ତି, ଯେଉଁମାନେ କି ରାସ୍ତା କଡ଼ରେ ବସି ବିକୁଛନ୍ତି, ସେମାନଙ୍କୁ ବି ଆମେ ଆପଣମାନଙ୍କୁ ଦେଖେଇବୁ। ପ୍ଲସ୍ ତା ସାଙ୍ଗରେ ବାଲିଯାତ୍ରା ଭିତରେ କ'ଣ ସବୁ ଚାଲିଛି, ଏବେ ସକାଳ ବେଳା ଦୃଶ୍ୟ ଆପଣମାନେ ଉପଭୋଗ କରନ୍ତୁ। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ କମେଣ୍ଟସ୍ ଦେବାକୁ କେବେ ବି ଭୁଲିବେନି, କାରଣ ଆପଣମାନଙ୍କ କମେଣ୍ଟସ୍ ଆମକୁ ନିହାତି ଦରକାର।
ସକାଳ ବ୍ରେକଫାଷ୍ଟ ଟାଇମ୍।
ବ୍ରେକଫାଷ୍ଟ ଚାଲିଛି। ବହୁତ ହି ଷ୍ଟଲ୍ ବନ୍ଦ ପଡ଼ିଛି, କାରଣ ସେ ରାତି ସାରା ସେମାନେ କିଣା ବିକା କରୁଛନ୍ତି, ତ ଟାୟାର୍ଡ଼ ତ ନିଶ୍ଚୟ ହେଉଥିବେ। ଦେଖନ୍ତୁ, ଆମେ ନଈ ପଠାକୁ ପୁରା ପଳେଇ ଆସିଛୁ। ଏପଟେ ଯେତିକି ସବୁ ଷ୍ଟଲ୍ ଅଛି, ଏଟା ଖାଲି ଜାଗାଟା। ଆପଣ ସନ୍ଧ୍ୟାବେଳେ ତ ଏଠି ଭିଡ଼ ତ ଜାକଜମକ ଭାବରେ ଭିଡ଼ ହେଉଥିବ, ଆପଣ ଦେଖିଥିଲେ ରାତିରେ ଯେଉଁ ବ୍ଲଗ୍ ଗୁଡ଼ା ଆମେ ପକାଉ। ଆଉ ଏପଟେ ଦେଖନ୍ତୁ, ସବୁ ବନ୍ଦ ଅଛି, ସବୁ ଷ୍ଟଲ୍ ଏକା ବନ୍ଦ ଅଛି। ବାରିପଦାର ପ୍ରସିଦ୍ଧ ମୁଢ଼ି ମଟନ୍, ଏଇଟା ଆଇକନିକ୍ ଫୁଟୱେୟାର, ଯାହା ସବୁ ପଡ଼ିଛି ଏଠି ଷ୍ଟଲ୍ ସବୁ ବନ୍ଦ ହିଁ ଅଛି। ଗୋଟେ ସିମଲା ଲଙ୍କାରେ ଚାଲିଛି, ଖୋଲା ହେଇଛି, କାରଣ ଏଇଟା ଯେହେତୁ ହୋଟେଲ କଟଲେଟ୍ ଆଉ ବ୍ରେଡ଼୍ ଚପ୍ଟା, ତେଣୁକରି ଆଗରୁ ଖୋଲିକି ସେମାନଙ୍କୁ ତିଆରି କରି ଆରମ୍ଭ କରିଦେଲେଣି। ଆଉ ଦେଖନ୍ତୁ ଏଇ ଭିତର ଦୃଶ୍ୟ, ଅବିକା ସେମାନେ କାହାକୁ ଛାଡ଼ି ନାହାନ୍ତି।
ଆମେ ଦେଖୁଥିଲୁ ରାତିରେ ଆପଣମାନଙ୍କୁ।
ଆପଣଙ୍କୁ ଆଉ ରାତିରେ ଆ ଭିତରେ ପଶିକି ଆପଣଙ୍କୁ ଦେଖେଇଛୁ ଆ ଭିତର ଦୃଶ୍ୟ ସବୁ। ସବୁ ଚୁପଚାପ। ରାତି ହେଲେ ଆରମ୍ଭ ହେଇଯିବ ଲାଇଟିଂ। ଏବେ ପୁରା ଶାନ୍ତ ପଡ଼ିଯାଇଛି ବାଲିଯାତ୍ରା ପଡ଼ିଆ। ସକାଳୁ ମାନେ ପଳେଇ ଆସୁଛନ୍ତି ବୁଲିବାକୁ।
ଆମେ ଯେମିତି ଆସିଛେ, ସେମାନେ ସେମିତି ଆସିଛନ୍ତି ନା।
ଦିନ ଦେଖିବେ ଆଉ। ହଁ, ବାଃ। ଗାଡ଼ି ନେବନି, ତମେ ଏପଟେ ଚାଲିକି ଯିବ। ଦେଖନ୍ତୁ, ଏବେ ସକାଳ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏବେ ସଫାଇ କାମ ଚାଲିଛି, ଭାଇମାନେ ଆମର ଲାଗିଛନ୍ତି କାମରେ। ଏଇଟା ହେଉଛି ସକାଳ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ସମୟ ହେଉଛି ସକାଳ 8ଟା।
ଇଏ ହେଉଛି ସ୍ୱଚ୍ଛ ଭାରତର ଏକ ଜ୍ୱଳନ୍ତ ଉଦାହରଣ।
ଆମ ସ୍ୱେଚ୍ଛାସେବୀ ଭାଇମାନେ ସବୁ କାମରେ ଲାଗି ପଡ଼ିଛନ୍ତି। ସେଠି ଅଧେ, ଏଠି ଅଧେ, ସବୁ ଚାଲିଛି କାମ। ଆଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏଇ ଭାଇମାନଙ୍କୁ କି ସେମାନେ ଆମକୁ ଏତେ ବଡ଼ ମାନେ ସ୍ୱଚ୍ଛରୁ ମୁକ୍ତ କରୁଛନ୍ତି। ମଇଳା ପ୍ରଦୂଷଣ ଯେଉଁ ହେଉଛି, ସେଥିରୁ ଆମକୁ ମୁକ୍ତ କରିବେ। ସନ୍ଧ୍ୟା ହେଲେ ଯେଉଁ ପ୍ରୋଗ୍ରାମ୍ ସବୁ ଆରମ୍ଭ ହେବ, ଯେଉଁଟାକି ଆମେ ଆପଣଙ୍କୁ ଦିନବେଳା ଦେଖେଇ, ରାତି ବେଳା ଦେଖେଇଥିଲୁ, ସେଇଟା ଦିନବେଳା ଦେଖାଉଛୁ। ଦେଖନ୍ତୁ, ଆମେ ଏଇ ଜାଗାର ଆଗରୁ ଫଟୋ ଆପଣଙ୍କୁ ଦେଖେଇ ସାରିଛୁ। ସବୁ ଶୋଇପଡ଼ିଛନ୍ତି, କିଛି ଅଳ୍ପ ଅଳ୍ପ ଖୋଲିଛି। ପ୍ରୋଗ୍ରାମ୍ ବି ଆରମ୍ଭ ହେଇଗଲାଣି। ସକାଳୁ ସବୁବେଳେ ପ୍ରୋଗ୍ରାମ୍ ଚାଲିଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ସମସ୍ତେ ଭିଡ଼ିଓ ବ୍ଲଗ୍ ଦେଖାଉଛନ୍ତି। ରାତିରେ ଆପଣ ଦେଖୁଛନ୍ତି ଲାଇଟ୍, ଖାଇବା, ଜାକଜକମ ଲୋକ।
ବାକ ସବୁ ଦେଖୁଛନ୍ତି, କିନ୍ତୁ ଏଇ ସକାଳର ଭିଡ଼ିଓ ଆପଣଙ୍କୁ ପ୍ରାୟ କେହି ଦେଖେଇ ନଥିବେ। ତେଣୁକରି ଏଇଟା ଆପଣମାନଙ୍କ ପାଇଁ ଏକ ନିଆରା ପ୍ରୟାସ। ମୁଁ ଆଉ ମୋ ମିସେସ୍, ଦେଖନ୍ତୁ, ମୁଁ ବାଇକ୍ରେ ଆସିଛୁ ଏବଂ କଣ୍ଟିନ୍ୟୁଅସ୍ ସଟ୍ ଆପଣଙ୍କୁ ଦେଖାଉଛୁ। ତ ଏଇ ଜିନିଷଟା ପ୍ରାୟ ବିରଳ, ତେଣୁ ଆପଣମାନେ ନିଶ୍ଚିତ ଦେଖେ ବୋଲିକିରି ଆମର ଆଶା। ଚାଲନ୍ତୁ ଯିବା ନଈକୂଳକୁ।
ଦହିବରା ତ ସବୁ ଖୋଲି ଯାଇଛି ପସରା, କାରଣ ଲୋକମାନେ ତ ଖାଇବେ ସକାଳ ଟିଫିନଟା, ତେଣୁକରି ସେଇଟା ଷ୍ଟଲ୍ଟା ତ ଖୋଲା ରହିବ। ଜଳଖିଆ ସବୁ ଫଟୋ ଉଠୁଛନ୍ତି, ଦେଖନ୍ତୁ, ସମସ୍ତେ ଆସିକି ଫଟୋ ଉଠାଉଛନ୍ତି।
ବାବା, ସକାଳୁ କ'ଣ ପଖାଳ ଇଟିଲି ଚାଲିଛି? ହଁ।
ବଢ଼ିଆ ବଢ଼ିଆ।
ତମର ଦୋକାନ କ'ଣ ଦେଇଛ?
ଆମର ପାନ ଦୋକାନକୁ ମଟର ଭାଇ।
ଆଚ୍ଛା, ରାତିରେ ଏଠି ରହିଥିଲ? ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରାୟ କେଉଁଠୁ ଆସିଛ କି? ଖୋର୍ଦ୍ଧାରୁ। ଭାଇ ଆମର ଖୋର୍ଦ୍ଧାରୁ ଆସିଛନ୍ତି। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ରାତିରେ ଏଇଠି ରାତ୍ରି ଯାପନ କରୁଛନ୍ତି। ଆଉ ଦେଖନ୍ତୁ, ସକାଳୁ ତାଙ୍କର ଖାଇବା ହେଉଛି ଇଟିଲି, ପଖାଳ, ତା ସହିତ ସେଉ ମିଶାଇଛନ୍ତି।
ଷ୍ଟଲ୍ ପକେଇଛନ୍ତି। ଆଉ ପଖାଳ। ବଢ଼ିଆ ଖାଇବା।
ଏକ ନିଆରା ଖାଇବା। Real life type of Baliyatra morning time.
ଏ ଭାଇ ତାଙ୍କ ଦୋକାନ ସାମ୍ନା ସଫା କରୁଛନ୍ତି। ଯେଝା କାମରେ ଯିଏ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଅନ୍ୟ ଭାଇମାନେ ସବୁ ଗାଧେଇ ପାଧେଇକି ନଈ ପଠାରେ ଆସୁଛନ୍ତି। ଯେଉଁମାନେ ଏବେଠି ବ୍ୟବସାୟ କରୁଛନ୍ତି ସେମାନେ।
ଆକ୍ଚୁଆଲି ରାତିରେ ଯେଉଁମାନେ ରହିବେ, ସେମାନେ ତ ଗାଧେଇବେ।
କିଛି ଲୋକ ଏଠି ରୋଷେଇବାସ ମଧ୍ୟ କରୁଛନ୍ତି, ତାଙ୍କର ଯେଉଁ ସବୁ ଆସିଛନ୍ତି ବାହାରୁ।
ଆମେମାନେ ଆପଣଙ୍କୁ ଡଙ୍ଗା ଭସା ଦୃଶ୍ୟ ଦେଖେଇଥିଲୁ। ଯେଉଁଦିନ ଛାଡ଼ଖାଇ ଇଏ ଥିଲା, କାର୍ତ୍ତିକ ପୂର୍ଣ୍ଣମୀ ଥିଲା, ସେଦିନକାର ଦୃଶ୍ୟ ଆଉ ଆଜିକା ଦୃଶ୍ୟ ଭିତରେ ଦେଖନ୍ତୁ କେତେ।
ହୟ, ତମେ କାର ନେଇ ଆସିଲେ ଭିତରେ ପୁରେଇଥାନ୍ତେ। ହେଇ ସେ ସବୁ ପଟକ ସବୁ ଭାସୁଛି, ସବୁ ବୋଟିଂ ପାଇଁ ନା?
ଦେଖନ୍ତୁ ମହାନଦୀର ସକାଳର ଦୃଶ୍ୟ। ଚାଲନ୍ତୁ ଆଗକୁ ଯିବା, ଆଉ ଗୋଟେ ଘାଟ ଅଛି, ଦେଖିବା ସେଠି କ'ଣ ହେଉଛି। ଯେହେତୁ ଡ୍ରାଇଭିଂରେ ଆପଣ ମାନେ ଦେଖୁଛନ୍ତି ଭିଡ଼ିଓଟି, ତେଣୁ ନିଶ୍ଚୟ ଟିକେ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ଆପଣମାନେ ଆମକୁ ସହଯୋଗ କରିବେ। ଏଇଟା ହେଉଛି ବୋଟିଂ ଘାଟ। ଏଇଠୁ ଟିକେଟ୍ କରିକିରି ଭିତରେ ବୋଟ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ବୋଟ୍ ନଈ ମଝିରେ ଅଛି। ଏଇଠୁ ସିଧା ଆଗକୁ ଗଲେ
ସବୁ ସୁନସାନ ପଡ଼ିଛି।
ନହେଲେ ଗେଟ୍ ପଛପଟ ବାଲିଯାତ୍ରା ପଡ଼ିଆର ନଈ କୂଳର ଗେଟ୍, ବାରବାଟୀ ଫୋର୍ଟ। ଏଇ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଏଇଟା ସରକାରଙ୍କର ବହୁ ବର୍ଷରୁ ପ୍ଲାନିଂ ଥିଲା। ଏବେ ତାର ରେଜଲ୍ଟ ମିଳିଛି, ଯେଉଁଟାକି ଆମର ଡିଅର ପାର୍କରୁ ଆରମ୍ଭ ହୋଇକରି ଯାଇକି ବାହାରିଛି। କେଉଁଠି ସେଇଟା? ସେ ଯେଉଁ ବୋଟିଂ ସେ ପାଖରେ ବାହାରିଛି। ଦୀର୍ଘ 3 କିଲୋମିଟର 4 କିଲୋମିଟର ରାସ୍ତାର ଲମ୍ବ।
ଆପଣ ବୋର୍ଡ଼ ଦେଖୁଛନ୍ତି, ଡଙ୍ଗା ଦେଖୁଛନ୍ତି ଏଠି।
ସେଠି ଆଳତି ହଉଥିଲା।
ଭଡ଼ା କରିକି ଯାଆନ୍ତି ସମସ୍ତେ ଭିତରେ ବୁଲିବା ପାଇଁ ନଈ ଭିତରେ।
ଏଟା ବହୁତ ମାନେ ଗଙ୍ଗା ବୋଲି କହନ୍ତି ଜାଗାଟାକୁ।
ଐତିହାସିକ ବାଲିଯାତ୍ରା ଉତ୍ସବ। ଉତ୍କଳର ଗଙ୍ଗା ପୁଣ୍ୟତୋୟା ମହାନଦୀରେ ମହାଆଳତୀ ଓ ବିଶ୍ୱ ଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଏଠି ହେଉଥିଲା।
ଆଳତି ହଉଛି ସନ୍ଧ୍ୟାବେଳେ।
ବହୁତ ବଢ଼ିଆ ଜାଗା।
ଏଠି ଆଶ୍ରମ ବି ଗୋଟେ ଅଛି, ଦେଖନ୍ତୁ। ଏଇ ଆଶ୍ରମରେ ଯୋଉ ଅଛନ୍ତି ଯଜ୍ଞ, ହଁ।
ଏଇଠି ହେଉଥିଲା ଇଏ ଯଜ୍ଞ ହେଉଥିଲା।
ଉଦାସ ଆଶ୍ରମ।
ଦେଖନ୍ତୁ ଭିତରେ ଆଶ୍ରମର ସ୍ଥଳୀ ଏବଂ ହୋମଯଜ୍ଞର ସ୍ଥଳୀ। ବିଶ୍ୱ ଶାନ୍ତି ପାଇଁ ଆମ ଓଡ଼ିଶାବାସୀ କେତେ ତତ୍ପର, ତାହା ଆପଣ ଏଇଠୁ ଜାଣିପାରୁଥିବେ। ଓଡ଼ିଶା ସରକାରଙ୍କର ଏକ ନିଆରା ପ୍ରୟାସ, ଏପରି ଏକ ସଂସ୍ଥାକୁ ନିମନ୍ତ୍ରଣ କରିଥିବାରୁ ବାଲିଯାତ୍ରାକୁ। ଆୟୋଜକ ହେଉଛନ୍ତି ଉଦାସ ଆଶ୍ରମ ସୋଲର ଛତିଆର। ଏକ ନିଆରା ପରମ୍ପରା, ଏକ ନିଆରା ଦୃଶ୍ୟ।
ଦ୍ୱିତୀୟ ରେଷ୍ଟୁରାଣ୍ଟ ଆଣ୍ଡ କ୍ୟାଟରିଂ ସବୁ ବନ୍ଦ ଅଛି ଆଉ ଏବେ। ନ ଦେଖନ୍ତୁ, ସେଦିନ କେତେ ଭିଡ଼ ଥିଲା, ଆଜି ଟିକେ ଭିଡ଼ କମ୍ ଅଛି। ଖାଲି ଯେଉଁମାନେ ଗାଧୁଛନ୍ତି ସେମାନେ ହିଁ ଅଛନ୍ତି ଆଉ ବୋଟିଂ ଚାଲିଛି ସେଠି ଗୋଟେ।
ସତରେ ଆଜ୍ଞା, ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଛୋଟବେଳୁ ବାଲିଯାତ୍ରା ଦେଖି ଆସୁଛି। ସବୁ ବର୍ଷ ଯେତିକି ଏରିଆରେ ହୁଏ, ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ବି କହିଥିଲି ଏ ଆଗରୁ। ଆପଣ ତ ବର୍ତ୍ତମାନ ଦେଖୁଛନ୍ତି କେତେ ଲମ୍ବି ଯାଇଛି ବାଲିଯାତ୍ରା, ପ୍ରାୟ 3-4 କିଲୋମିଟର ଲମ୍ବା ହେଇଛି। ଏଇଠୁ ଆପଣ ଜାଣିପାରୁଥିବେ। ତେଣୁ ଆପଣମାନେ ଯେଉଁମାନେ ହିଁ ଆସିବେ ଦେଖିବାକୁ ବାଲିଯାତ୍ରା ବା ଆସିନାହାନ୍ତି, ଚାଲିବା ପାଇଁ ପ୍ରିପେୟାର ହେଇକି ଆସିଥିବେ। ତମେ ଆଗରୁ ସକାଳ କେବେ ଦେଖିଥିଲ ଏମିତିଆ?
ନାଇଁ।
ହେଁ?
ଫାର୍ଷ୍ଟ ଟାଇମ୍ ଆସିଲି।
ହଁ।
ମୁଁ କେବେ ସକାଳେ ଆସିନି। ଏଠି ପ୍ରୋଗ୍ରାମ ଚାଲିଛି।
ଏଇଠି ଦେଖନ୍ତୁ, ସାମ୍ନାରେ ଆମର ବାଲିଯାତ୍ରା ମୁଖ୍ୟ ଗେଟ୍।
କେତେ ଖାଲି ଖାଲି ଲାଗୁଛି ନା, ରାତିରେ ଲାଇଟିଂ କରିଛନ୍ତି ଆଉ।
ଆଉ ଠିକ୍ ଆ ସାମ୍ନାରେ ଆମର ପ୍ରୋଗ୍ରାମ ହେଉଛି, ବୈଷ୍ଣବ ପାଣି ମଞ୍ଚ।
ପ୍ରୋଗ୍ରାମ ହୁଏ।
ଏଇଟା ଆଗେ ଥିଲା ପୁରା ଆମ ସିଧା ଡାହାଣକୁ ଭିତରକୁ ଥିଲା, ଯେଉଁଠି ଆପଣ ଦେଖୁଛନ୍ତି ବେଲୁନ ଜଲୁଛି, ତା ପଛକୁ ଥିଲା। ବର୍ତ୍ତମାନ ଫ୍ରଣ୍ଟକୁ ନେଇ ଆସିଛନ୍ତି। ଯାହା ହଉ, ବହୁତ ଭିଡ଼ ହେଉଛି ପ୍ରତିଦିନ ସନ୍ଧ୍ୟାରେ। ବର୍ତ୍ତମାନ ତାର ଦୃଶ୍ୟ ଦେଖନ୍ତୁ। ଆସ, ବସ, ବସ। ଦେଖନ୍ତୁ ଦିନବେଳେ ବାଲିଯାତ୍ରା ପଡ଼ିଆର ମୁଖ୍ୟ ଗେଟ୍ର ଦୃଶ୍ୟ। ଏ ବାଲିଯାତ୍ରା ହେଉଛି ଆମର ପୂର୍ବ ପୁରୁଷମାନଙ୍କର ସ୍ମୃତି ଉଚ୍ଚାରଣ କରିବା।
ଯୋଉ ବାଣିଜ୍ୟ କରିକି
ଆଉ ସେମାନେ ଯେତେବେଳେ ଜାଭା ସୁମାତ୍ରାକୁ ଯାଉଥିଲେ ବୋର୍ଣ୍ଣିଓ, ଆଉ କେତେ ସାହସୀ ଥିଲେ ଏଇଥିରୁ ଆପଣମାନେ ଜାଣିଛନ୍ତି, ବହିରେ ବି ପଢ଼ିଛନ୍ତି। ଆଜି ତା'ର ମୂକସାକ୍ଷୀ ଏଇ ହେଉଛି ବାଲିଯାତ୍ରା ପଡ଼ିଆ ଏବଂ ସେଇମାନଙ୍କର ଉଦ୍ଦେଶ୍ୟରେ ଏଇ ଯାତ୍ରା ହେଉଛି। ସେମାନେ ଏଇ ଡିସେମ୍ବର ମାସରେ, ନଭେମ୍ବର ଡିସେମ୍ବର ମାସରେ ଯାଉଥିଲେ ଏବଂ ପୁଣି ଗୋଟେ ବର୍ଷ ପରେ ସେମାନେ ନୌବାଣିଜ୍ୟ କରିକି ଫେରି ଆସୁଥିଲେ। ଏଇ ସମୟରେ ଯେଉଁ ଫେରୁଥିଲେ, ତ ଏଠିକାର ସେମାନଙ୍କୁ ଯେଉଁମାନେ ରିସିଭ୍ କରୁଥିଲେ, ଯେଉଁମାନଙ୍କର ପାଛୋଟି ଆଣୁଥିଲେ, ତାଙ୍କୁ ଏଠି ଅପେକ୍ଷା କରିକିରି ବହୁତ ସଂଖ୍ୟାରେ ସେତେବେଳେ ବି ଜନସମାଗମ ହେଉଥିବ ବୋଲିକିରି ଆମେ ଏଇଠୁ ଜାଣିପାରୁଛୁ। ଏବଂ ସେଇମାନଙ୍କୁ ଉଦ୍ଦେଶ୍ୟରେ ଏଇ ଯାତ୍ରାଟି ଆଜି ପର୍ଯ୍ୟନ୍ତ ଚାଲି ରହିଛି। ଆଶା କରୁଛୁ ଆଗକୁ ବି ବହୁତ ଦିନ ପର୍ଯ୍ୟନ୍ତ, ବହୁତ ବର୍ଷ ପର୍ଯ୍ୟନ୍ତ ଏହା ଚାଲି ରହିବ। ଏଇ ହେଉଛି ଇତିହାସ ବାଲିଯାତ୍ରାର।
ନା, ସେମାନେ ଯାହା ସବୁ କିଣିକି ଆଣୁଥିଲେ, ଯାହା ସବୁ ନୌବାଣିଜ୍ୟ କରିକି ଆଣୁଥିଲେ, ସେମାନେ ଏଇଠି ବିକ୍ରି କରୁଥିଲେ। ଆଉ ସେଥିପାଇଁ ଯାତ୍ରା ବସଉଥିଲେ। ଯେ ସବୁ ଯାହା ଧାତୁ ଫାତୁ ଜିନିଷ ଆଣୁଥିଲେ,
ଏକ୍ସଚେଞ୍ଜ କରିକିରି ସେଠୁ ଆମର ଆମ ଜିନିଷ ତାଙ୍କୁ ଦଉଥିଲେ।
କରିକି ଆଣୁଥିଲେ, ଏଠି ଆଣିକି ସେମାନେ ହଁ, ନଈ ପଟରେ ଉଠିକି ଆସିକି ଯାତ୍ରା ବସଉଥିଲେ। ଯାତ୍ରା ବସେଇକି ବିକ୍ରି କିଣା ବିକା କରୁଥିଲେ। ସେଇଟା ସେତେବେଳେ ଧାତୁ ଫାତୁ ବିକ୍ରି ହଉଥିଲା। ସେମାନେ ଷ୍ଟୋନ୍ ଫୋନ୍ ଆଣୁଥିଲେ, ସୁନା ରୂପା ଆଣୁଥିଲେ, ସେଗୁଡ଼ା ବାଣିଜ୍ୟ ବ୍ୟବସାୟ କରୁଥିଲେ। ଆସ୍ତେ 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 ଏଇ ଗଛ ଗୁଡ଼ା ଦେଖିବା ଟିକେ, ଏଇଟା ଦେଖିବା ଟିକେ, ଗଛ ଗୁଡ଼ା ସବୁ ଟିକେ ଦେଖିବା, ପାଖକୁ ଚାଲ। ଟିକେ ଓହ୍ଲେଇବି। ସବୁ ମେଡ଼ିସିନ ପ୍ଲାଣ୍ଟ ଅଛି ଏଠି, ଦେଖନ୍ତୁ। ଏଇଟା ବି ପ୍ରଶାସନ ଗଭର୍ଣ୍ଣମେଣ୍ଟର ଏଇଟା ଷ୍ଟଲ୍ଟା। ହଁ, ଗଙ୍ଗଶିଉଳି ଗଛ କେତେ? ହଁ, ଗୋଟେ ଦେଲେ ତ ପଇସା ଆଣିଛ? ପଇସା ଅଛି କି? ହଉ ଥାଇ ଭାଇ, ଥାଉ, ମୁଁ ନେଇକି ଆସିବି। ହେଲା ଆଜ୍ଞା, ରଖିଥାନ୍ତୁ, ମୁଁ ନେଇକି ଆସିବି। ଆମେ ଆଣିନୁ, ପଳେଇ ଆସିଛୁ ସୁଟିଂ କରିବାକୁ। ଗୋଟେ ନେଇଯାଇଥାନ୍ତି, ଆଣିନି ଚେଞ୍ଜ ପଇସା। 500 ଟଙ୍କାଟା ଅଛି। ମୁଁ 500 ଟଙ୍କାଟା, 500 ଟଙ୍କା କ'ଣ ଚେଞ୍ଜ କରିବ? ଗଙ୍ଗଶିଉଳି ଗଛ 20 ଟଙ୍କା, ସେଠି ବହୁତ ପଇସା। ସେ କେତେ ବଢ଼ିଆ ବଢ଼ିଆ। ହଁ, ଠିକ୍ ଅଛି। ଥାଲକୁଡ଼ି, ଗରୁଡ଼, ପିପରମେଣ୍ଟ।
ଏଇଟା କଟକ ମହାନଗର
ସବୁ ମାନେ ଔଷଧୀୟ ଗୁଳ୍ମ।
ଗୁଳ୍ମ ବିକ୍ରୟ କେନ୍ଦ୍ର ହେଇଛି ଠିକ୍ ନଈ କୂଳରେ। ଆପଣମାନେ ଚାହିଁଲେ ଏଠୁ କିଣିପାରିବେ।
କାଇଁଚ ଗଛ ବି ଅଛି, କାଇଁଚ ଗଛ ବଡ଼ ବଡ଼ ଗଛ ହବ।
ଦେଖନ୍ତୁ, ପୁଣି ମହାନଦୀ କୂଳକୁ ଆସିଲୁ। ସକାଳର ବାଲିଯାତ୍ରାରେ ଯେଉଁ ଲୋକମାନେ ରାତିରେ ରହିଛନ୍ତି, ସେମାନଙ୍କର ସକାଳୁ କ'ଣ କାମ ଆପଣମାନେ ଦେଖନ୍ତୁ। ଏ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ନିଜର ସାଙ୍ଗସାଥିମାନଙ୍କୁ ଯଦି ଭଲ ଲାଗିଲା, ନିଜର ସାଙ୍ଗସାଥିମାନଙ୍କୁ, ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ମୁଁ ଜାଣିଛି ଆମର ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣ ବହୁତ ମାତ୍ରା ସେୟାର କରିଛନ୍ତି, ଲାଇକ୍ କରିଛନ୍ତି, ସଜେଷ୍ଟ ମଧ୍ୟ କରିଛନ୍ତି ଅନ୍ୟମାନଙ୍କୁ। ପ୍ରଚେଷ୍ଟା ଜାରି ରହୁ, ଆମର ବି ପ୍ରଚେଷ୍ଟା ଜାରି ରହିବ ଆପଣଙ୍କୁ ଭଲ ଭଲ ଜିନିଷ ଦେଖାଇବା ପାଇଁ। ନିଶ୍ଚିତ ରୂପେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ବୋଲିକିରି ଆଶା କରୁଛୁ। ମଧୁମଞ୍ଚ ଏଥର ଗୋଟେ ନୂଆ ହେଇଥିଲା, ଆମେ ଏପଟକୁ ଆସିନଥିଲୁ। ଉତ୍କଳ ସମ୍ମିଳନୀ କଟକ ମହାନଗର ଶାଖା। ଆଗରୁ ଲୋକମାନେ କ'ଣ କରିବେ, ସ୍ନାନ ଆଉ ଶୌଚ ପାଇଁ ଆସି ଏ କୂଳକୁ ଅପରିଷ୍କାର କରୁଥିଲେ। କିନ୍ତୁ ଏଥରକ ଦେଖନ୍ତୁ, ଓଡ଼ିଶା ସରକାର ସେମାନଙ୍କ ପାଇଁ ବାୟୋ ଟଏଲେଟ୍ କରିଛନ୍ତି। ତେଣୁ ଜାଗା ଟିକେ ବି ଅପରିଷ୍କାର ହେବାର ଚାନ୍ସ ନାହିଁ ନା କ'ଣ?
ଏଇଟା ତ ଠିକ୍ କଥା। କେତେ ଅସନା ହଉଥିଲା ଜାଗା।
ଆଗରେ ବହୁତ ଅସନା ହେଉଥିଲା ଆଜ୍ଞା। ପଛପଟେ ଆମକୁ ଯେତେବେଳେ ବାଲିଯାତ୍ରା ବୁଲୁଥିଲୁ, ଟିକେ ପରିଷ୍କାର କରିବା ପାଇଁ ଏପଟକୁ ଆସିପାରୁନଥିଲୁ। କାହିଁକି ଯେଉଁଠି ହଁ, ଯେଉଁଠି ଆପଣ ଛିଡ଼ା ହେବେ ସେଠି ମଇଳା ଭର୍ତ୍ତି ଥିଲା।
ବାୟୋ ଟଏଲେଟ୍।
କିନ୍ତୁ ଏବେ ଦେଖନ୍ତୁ, ରାସ୍ତା ପୁରା ଚକାଚକ। ଆପଣ ଦେଖିଲେ ସ୍ୱେଚ୍ଛାସେବୀମାନେ କିପରି ଭାବରେ ରାସ୍ତାକୁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି। ଲୋକମାନେ ବି ସଚେତନ ହେଇଗଲେଣି।
ଯେହେତୁ ଏସିଆର ବା ଏସିଆର କାହିଁକି କହିଲେ ପୃଥିବୀର ସବୁଠୁ ବଡ଼ ମେଳାର ମାନ୍ୟତା ପାଇବାକୁ ଯାଉଛି ବାଲିଯାତ୍ରା। ଏ ବର୍ଷ ଶୁଣାଯାଉଛି Guinness Book of World Record। କାହିଁକି ଗିନିସ୍ ବୁକ୍ର ମେମ୍ବରମାନେ ସବୁ ଆସିବାର ଥିଲା, ଆମେ ଯାହା ଖବର ପାଉଥିଲୁ, ସେମାନେ ନିଶ୍ଚୟ ଆକଳନ କରିଥିବେ। ଆଜି ତ ହେଉଛି ରବିବାର, ଆଉ ସବୁଠୁ ହାଇଏଷ୍ଟ ଭିଡ଼ ହେବ। ତଥାପି ତା ଭିତରେ ଆମେମାନେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଯେ କଣ୍ଟିନ୍ୟୁଅସ୍ ଅନକଟ୍ ସର୍ଟ ଚାଲିଛି, ଆପଣଙ୍କୁ ଏଥିରେ କିଛି କାଟିବାର ନାହିଁ। ଯାହା ଆମେ ଦେଖିଲୁ ସକାଳେ, ଆମେ ଆପଣଙ୍କୁ ଦେଖାଇବୁ ବା ଦେଖାଇବାକୁ ଚେଷ୍ଟା କରିବୁ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲିକିରି। ଗୋଟେ ୟୁନିକ୍ ଭିଡ଼ିଓ। ସବୁଠୁ ବଡ଼ କଥା ହେଲା, ଏ ବର୍ଷ ବାଲିଯାତ୍ରା ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ବହୁତ ରାସ୍ତା ଖୋଲି ଯାଇଛି। ଆପଣ ଯେଉଁପଟେ ପଶିପାରିବେ, ଯେଉଁପଟେ ବାହାରି ପାରିବେ, କିଛି ପାବନ୍ଦି ନାହିଁ। ଆଗେ ଅଳ୍ପ ରାସ୍ତା ଥିଲା, 3ଟା ଲେନ୍ ଥିଲା, 4ଟା ଲେନ୍ ଥିଲା, ଯେ ସବୁବେଳେ ଭିଡ଼ ହେଉଥିଲା, କଳାବଜାରୀ ହେଉଥିଲା, ପକେଟ୍ ମାର ହେଉଥିଲା। କିନ୍ତୁ ଏଥରକ ସେଇଟା ନାହିଁ। ଲୋକ ସଂଖ୍ୟା ତ ପ୍ରବଳ ବଢ଼ିଛନ୍ତି, ତା ସହିତ ଆମର ରାସ୍ତା ବି ବଢ଼ିଛି। ଆଉ କ'ଣ କହୁଛ? ତମେ କ'ଣ କହୁଛ କୁହ।
ନା ନା, ଦିନବେଳା ଦୃଶ୍ୟ ଦେଖିଲେ ଭଲ ଲାଗୁଛି। ରାତିରେ ଗୋଟେ ଅଲଗା ଜିନିଷ ଆଉ ଦିନରେ ଗୋଟେ ଅଲଗା ଜିନିଷ ଆମେ ଦେଖୁଛୁ। ଆଉ ଦେଖନ୍ତୁ, ଯୋଉ ରାସ୍ତା କଡ଼ରେ ଯୋଉ ଲୋକମାନେ ପକେଇଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କ ଦୃଶ୍ୟ ଦେଖନ୍ତୁ। ଜାଲ ଫାଲ, ସେମାନଙ୍କୁ ତ ଆମେ ରାତି ବେଳା ଦେଖିପାରୁନୁ, ତେଣୁକରି ଆମେ ଭାବୁଛୁ ଏମାନଙ୍କ ପାଇଁ କି ଦିନ ବେଳା ଦେଖେଇଦେବା। ଏମାନଙ୍କୁ ଆମେ ରାତିରେ ଦେଖେଇ ପାରୁନୁ, ଏମାନେ ଏତେ ଲାଇଟ୍ ଲୁଚି ଯାଉଛନ୍ତି। ଏମାନଙ୍କୁ ବି ଟିକେ ଦେଖେଇବା। ଏମାନେ
ଆପଣ ଆଜ୍ଞା ମାନେ ବିଶ୍ୱାସ କରିବେନି, ଆଜି ରବିବାର ଅଛି, ଆପଣ 10ଟା 11ଟା ବେଳକୁ ଭିଡ଼ ଆରମ୍ଭ ହେଇଯିବ। ଯେଉଁମାନେ କିଣାବିକା କରିବାକୁ ଆସିବେ, ସେମାନେ ନିଶ୍ଚିତ ରୂପରେ ଟିକେ ଶୀଘ୍ର ଆସିବେ। ଆଉ ଏଠି ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ବି ଜାଣିଛନ୍ତି ଯେ ଆଜି ପ୍ରବଳ ଜନସମାଗମ ହେବ। କାଲି ସୋମବାର ପଡ଼ୁଛି,